ଇଏ ହଉଛି ତାର ଦୃଶ୍ୟ, ଆପଣ ଦେଖନ୍ତୁ। କାଳିଆ ସାଆନ୍ତଙ୍କର ରଥ ଗଡ଼ିବା ପୂର୍ବରୁ ବଡ଼ଦାଣ୍ଡରେ ଗଡ଼ିଛି କୁନି ରଥ। କୁନି ରଥକୁ ଭକ୍ତମାନେ ଟାଣି ନେଉଛନ୍ତି। ଇଏ ହଉଛି ତାର ଦୃଶ୍ୟ, ଆପଣ ଦେଖିପାରୁଥିବେ। କୁନି କୁନି ବ୍ରାହ୍ମଣ ସେବାୟତ ଅଛନ୍ତି, ଘଣ୍ଟ ବାଜୁଛି ଆଉ ରଥକୁ ସେମାନେ ଟାଣି ନେଉଛନ୍ତି, ପାଛୋଟି ନେଉଛନ୍ତି। ଇଏ ହଉଛି ତାର ଦୃଶ୍ୟ ରହିଛି। କେତେ ଯେ ମନୋରମ ଦୃଶ୍ୟ! ବର୍ଷା ହଉଛି ଏବଂ ତାରି ଭିତରେ ଭକ୍ତମାନେ ରସି ଧରିଛନ୍ତି, ରଥକୁ ପାଛୋଟି ନେଉଛନ୍ତି। କାରଣ ଅନେକ ଭକ୍ତ ବଡ଼ଦାଣ୍ଡରେ ଗଡୁଥିବା ମହାପ୍ରଭୁଙ୍କ ବଡ଼ ରଥକୁ ଟାଣି ପାରିବେ ନାହିଁ, ତେଣୁ କୁନି ରଥକୁ ଟାଣିକି ମନସ୍କାମନା ପୂର୍ଣ୍ଣ କରିବେ, ସେଥିପାଇଁ ରଥ ଗଡୁଛି। ମାଉସୀ, ବହୁତ ଭକ୍ତ ବଡ଼ ରଥକୁ ଟାଣି ପାରନ୍ତିନି, ସେଥିପାଇଁ କୁନି ରଥ ଟାଣିକି ମନ
ଖୁସି, ମନ ଭାରି ଖୁସି। କୁନି ରଥରେ ମନ ଭାରି ଖୁସି, କାହିଁକିନା ଆମେ ସିଆଡ଼ିକି ଯାଇପାରୁନୁ ଏତେ ଗହଳି ଭିତରେ, ତେଣୁକରି କୁନି ରଥ ଦେଖିକିରି ଆମେ ଭାରି ଖୁସି, ରଥ ବି ଟାଣୁଛୁ।
ବର୍ତ୍ତମାନ ହେମନ୍ତକୁ କହିବି, ଚିତ୍ର ଦେଖିବାକୁ ଚାହିଁବି। କେତେ ସୁନ୍ଦର ରଥଟି ହେଇଛି, ଆପଣ ଦେଖିପାରୁଥିବେ। କାଳିଆ ସାଆନ୍ତଙ୍କର ଇଏ ହଉଛି ରଥ, ଇଏ ହଉଛି ରଥ ହେଇଛି ଏବଂ ନଡ଼ିଆ ଫଟା ଯାଉଛି ଏବଂ ବ୍ରାହ୍ମଣ ମାନେ ଭୋଗ ଲଗାଉଛି। କୁନି ବ୍ରାହ୍ମଣଟି ବି ହୁଅନ୍ତୁ, ସେ ଭୋଗ ଲଗାଉଛନ୍ତି, କାରଣ କାଳିଆକୁ କାଳେ ନଡ଼ିଆ ପ୍ରିୟ, ସେଥିପାଇଁ ତ ଦାସିଆ ବାଉରୀ ନଡ଼ିଆକୁ ଟେକି ଦେଇଥିଲେ। ଆଉ ଏବେ ବି ଦେଖିପାରୁଥିବେ, ଭକ୍ତମାନେ ଆଣ୍ଠେଇକି ନମସ୍କାର ହଉଛନ୍ତି, ପ୍ରଣାମ ହେଉଛନ୍ତି। ଇଏ ହଉଛି ତାର ସିଧାସଳଖ ଦୃଶ୍ୟ। ଭକ୍ତ ଭଗବାନଙ୍କ ଯୋଉ ମିଳନ, ସେ ମିଳନ ଭିତରେ କୁନି ବ୍ରାହ୍ମଣ ଅଛନ୍ତି। କୁନି ରଥରେ ତମେ କୁନି ବ୍ରାହ୍ମଣ, କେମିତି କଣ ପୂଜା କରୁଛ?
ଅକ୍ଷୟ ତୃତୀୟାରୁ ଆରମ୍ଭ କରି ସ୍ନାନ ପୂର୍ଣ୍ଣିମା ଯାଏଁକେ ନୀଳାଦ୍ରି ପର୍ଯ୍ୟନ୍ତ ମୁଁ ସବୁ ନୀତିକାନ୍ତି ଜଗନ୍ନାଥଙ୍କର କରି ଆଉଛି।
ତେବେ ଭକ୍ତମାନେ ଆସୁଛନ୍ତି, ତମ ରଥ ଟାଣୁଛନ୍ତି?
ଆଜ୍ଞା।
ଖୁସି ଲାଗୁଛି?
ଆଜ୍ଞା।
କାହିଁ ଖୁସି ଲାଗୁଛି?
ବଡ଼ ରଥ ଏତେ ଗହଳିରେ ଟାଣି ପାରିବେନି, ତେଣୁକରି ଛୋଟ ରଥକୁ ଟାଣିକି ମନ ଆନନ୍ଦ କରୁଛନ୍ତି।
ମ୍ୟାଡାମ, ବଡ ରଥ ଟାଣି ପାରିବେନି, ଲୋକ ବହୁତ ଭିଡରୁ ଯାଇପାରନ୍ତିନି, କୁନି ରଥ ଟାଣିକି ମନ ଟିକେ ଖୁସି କରୁଛନ୍ତି।
ଖୁସି ଲାଗୁଛି, ମନଟା ଖୁସି ଲାଗୁଛି।
ନମସ୍କାର କଲେ, ନଡିଆ ଫଟେଇଲେ?
ନଡିଆ ଫଟେଇଛି।
ନଡିଆ ଫଟେଇଲେ। ଇଏ ମ୍ୟାଡାମ, ନଡିଆ ଫଟେଇଲେ?
ହଁ, ଫଟେଇଲେ ନଡିଆ।
ସିଧାସଳଖ ଶ୍ରୀକ୍ଷେତ୍ର ଧାମର ଦୃଶ୍ୟ ଏବଂ ଧାମ ଭିତରେ ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। କୁନି ରଥରେ କୁନି ଠାକୁର ବସିଛନ୍ତି, କୁନି ବ୍ରାହ୍ମଣ ପୂଜା କରୁଛନ୍ତି, ଘଣ୍ଟି ନଡିଆ ଫାଟୁଛି ଆଉ ରାସ୍ତାରେ ବଡ଼ଦାଣ୍ଡରେ ରଥ ଗଡୁଛି, ଏ ରଥ ଗଡୁଛି। ଇଏ ହଉଛି ତାର ଦୃଶ୍ୟ ରହିଛି।